ସମୟ ଚାଲିଯାଉଛି, ସମୟ ତ କାହାକୁ ଅପେକ୍ଷା କରେ? ଆଉ ବର୍ତ୍ତମାନ ମଧ୍ୟ 9:30 ପାଖ ହେଇଗଲାଣି। ଶୀଘ୍ର କେମିତି ବିଷୟଟା ବି ସାରିବା ଦରକାର। କେଣେ କଣ ହେଲା ଆଜ୍ଞା, ଭାରବୀଙ୍କର ଗୋଟେ ଲେଖା ମନେ ପଡ଼ିଲା। କବି ଭାରବୀ, ବହି କିରାତାର୍ଜୁନୀୟମ। ଶ୍ରୀରଙ୍ଗନାମଧିପସ୍ୟ ପାଣିନି ପ୍ରଜା ସୁକୃତି ଜନଯୁକ୍ତ ବେଦିତୁଂ ଯୁଧିଷ୍ଠିର ଦାୟିତ୍ୱ ମନେ ମନ। ଯୁଧିଷ୍ଠିର ଆଜ୍ଞା ହସ୍ତିନାପୁରରେ ରାଜା ହୋଇ ପ୍ରଜାମାନଙ୍କୁ ପାଳନ କରୁଛନ୍ତି। ଦୁର୍ଯ୍ୟୋଧନ ରାଜା ହୋଇ ହସ୍ତିନାପୁରରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି। ଯୁଧିଷ୍ଠିର ଦାୟିତ୍ୱ ମନେ ବନଚର, ଯାହା ଆମେ କାମ୍ୟକବନ କହୁଥିଲେ, ତାହା ଆଜ୍ଞା ଦୈତ୍ୟ ବନ ବୋଲି ଲେଖାଯାଉଛି। ସେ ଦୈତ୍ୟ ବନ ମଧ୍ୟରେ ଯୁଧିଷ୍ଠିର ଅଛନ୍ତି। ସମୟ ଗଡ଼ି ଚାଲିଛି। ଦିନେ ଚିନ୍ତା କଲେ, ଦୁର୍ଯ୍ୟୋଧନ କେମିତି ରାଜ୍ୟ ଶାସନ କରେ।
ଟିକେ ଆମ ଦେଶ ଟିକେ।
କୁହ, ତଥାପି ଗୋଟିଏ ପଦ ଗୀତ ମନେ ପଡୁଛି। ମନ ଗାଇବାକୁ ତ ପଡିବ, କାରଣ ତାଳ ତ ଗୀତ ନିହାତି ଦରକାର, ଶ୍ଲୋକ ନିହାତି ଦରକାର। ଖାଲି କଥାରେ କହିଲେ ହବନି। ଶାସ୍ତ୍ର ସମର୍ଥନା ଯୁଧିଷ୍ଠିର ମହାରାଜା। ମାଳି ଡକାଇ ବନଚର ଆସିଲେ ବୁଝ କଥା ସାର। ଗୋଟେ ବନଚରକୁ ଡାକିଲା। ଶବରପଲ୍ଲୀରୁ ଗୋଟିଏ ବନଚରକୁ ଡାକିଲା। ତୁମେ ଯିବ ଟିକେ ହସ୍ତିନା।
କିଏ ରେ? କିଏ ଲେଖା କହୁଛୁ? ତୋର ଘର କାଇଁଟା আছে?
ମୋର ଘର ଥିଲା ହସ୍ତିନା।
ଆମ ଘର ଜାଣିନା, ଜଙ୍ଗଲ ଭିତରେ ଆମ ଘର। ଆମେ ସବୁ ତାପରେ ସବୁ ଆମେ ଚେରମୂଳ କରିବା ରଖିବୁ ନା। ତୋର କଥାଟା କିଏ ଦେଉଛୁ ରେ? କେନ୍ କଥା କହୁଛୁ କହ କହ।
ସତ୍ୟ ରକ୍ଷା ଲାଗି ଆମେ ବନବାସ କରିଛୁ। ଏ ବନରେ ଆମେ ଅନେକ ବର୍ଷ ରହିଲୁଣି।
ଅନେକ ବର୍ଷ ଫଳମୂଳ ଖାଉଛୁ, କନ୍ଦମୂଳ ଖାଉଛୁ ନା? ରାମକନ୍ଦ ଖାଇଲୁ?
ଆଚ୍ଛା, ଗୋଟେ କଥା, ତମେ ହସ୍ତିନା ଟିକେ ଯିବ।
ହସ୍ତିନା ଯିବି।
ମୋ ଭାଇ ଦୁର୍ଯ୍ୟୋଧନ, ଦେଖନ୍ତୁ, ଯୁଧିଷ୍ଠିର ମନରେ କିଛି ନାହିଁ। କହିଲା, ମୋ ଭାଇ ଦୁର୍ଯ୍ୟୋଧନ କେମିତି ରାଜ୍ୟ ଶାସନ କରୁଛି, କିନ୍ତୁ ଆମେ ଆଜ୍ଞା କେମିତି ହେଇପାରିଲା? ଭାଇ ଭାଇ ମଧ୍ୟରେ ଏମିତି ସମ୍ପର୍କ ଥିବ? ଆଚ୍ଛା, କେମିତି ରାଜ୍ୟ ଶାସନ କରୁଛି ଯାଇ ବୁଝି ଆସିବ।
ହେଲେ ମୁଁ ସିନା ଯିବି, ମୋର ପିଲା କୁଟୁମ୍ବ ମରିଯିବ ନା? ମୁଁ ଜଙ୍ଗଲ ଚିନ୍ତା କରିବି, ମୋ ପିଲା କୁଟୁମ୍ବ ଖାଇ ପଇସା କାଢ, ପଇସା କରିବି ନା।
ଗୋଟେ କଥା କହ, ଏ ଜଙ୍ଗଲରୁ କିଛି ଫଳମୂଳ ନେଇ ହସ୍ତିନାରେ ବିକ୍ରି କରି ସବୁ କଥା ବୁଝି ସେ ପଇସା ଆଣି ତମ ପରିବାର ଚଳ।
ହେଲା, ତୁ ଗୋଟେ ରାଜା ଥିଲେ ବନବାସ ଯେତେବେଳେ କହୁଛୁ, ତୋର କଥାଟା ମୁଁ ମାନିବି। ମାନିଲା ଯାଉଛି ଆଉ।
କେମିତି କରିଛି ଆରେ, ରୂପଟା ହେଇଛି କେମିତି ଦେଖୁଛ?
ଠିକ ଅଛି ଆଜ୍ଞା। ହସ୍ତିନା ଯାଇ ପ୍ରଜାମାନଙ୍କ ଠାରୁ ଆଉ ନା ଦୁର୍ଯ୍ୟୋଧନଙ୍କ ଠାରୁ କଣ ବୁଝିବ ନା, ପ୍ରଜାମାନଙ୍କ ଠାରୁ ସବୁ ପ୍ରକାର କଥା ବୁଝି ଆସିଲା।
ହେଲା।
କୃଷି ଭଲ ହେଉଛି, ଚାଷବାସ ଭଲ ଚାଲିଛି, ସବୁ ପ୍ରକାର ପାଣି ଯୋଜନା ହଉଛି। ଇଏ ଶତ୍ରୁମାନଙ୍କୁ ସେ ମିତ୍ରତା କରିଦେଇଛି। ସବୁ କଥା ବୁଝି ବନଜଳ ଆସି ପହଞ୍ଚି ଯୁଧିଷ୍ଠିରଙ୍କ ନିକଟରେ ଆଜ୍ଞା କହିଲେ।
ଆଜ୍ଞା, ପ୍ରଣାମ ଆଜ୍ଞା।
ହଁ। ବଡ଼।
ଆଜ୍ଞା।
ସବୁ ବୁଝି ଆସିଲ?
ଆଜ୍ଞା, ସବୁ ବୁଝି ଆସିଲି। ଗଲା ବେଳକୁ ମୁଁ ଆପଣଙ୍କୁ ନମସ୍କାର କରିନଥିଲି।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଗଲି, ଏମିତି ଶାସନ କରୁଛି, ପ୍ରଜାମାନେ ଠିକ ଭାବରେ ଖଟୁଛନ୍ତି। କୃଷି ହଉନଥିଲା, ବର୍ତ୍ତମାନ କୃଷି ପାଇଁ ପାଣିର ଯୋଜନା କରିଦେଇଛି। ନାରୀମାନଙ୍କୁ ସମ୍ମାନ ଦଉଛି। ସବୁ କଥା ସୁବିଧା। କିନ୍ତୁ ସବୁ ଭଲ ଦେଖିଛି।
ଆଉ ଆଜ୍ଞା, ଗୋଟିଏ ପଦ, ରାଗ କଲ୍ୟାଣ ଆହାରୀ। ରାଗଟା ହବ କଲ୍ୟାଣ ଆହାରୀ। କହିଲେ ପଡ଼ୋଶୀ ନରେଶ ସବୁ କଥା ଆଜ୍ଞା କହିଦେଲା। ପଡ଼ୋଶୀ ନରେଶ
ହେଲେ
ଏଇଭଳି ସବୁ ଭଲ କଥା ଗୁଡ଼ିକ କହିଲା।
ଭଲ କଥା ସବୁ କହିଲା।
କିଏ ଅଛନ୍ତି? କିଏ ଅଛନ୍ତି? ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଜ୍ଞା, ଯୁଧିଷ୍ଠିର ସହଦେବ ଅଛନ୍ତି। ପାଖରେ ଅଛନ୍ତି କିଏ? ସେ ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ ଶୁଣିଦେଲେ। ସହଜେ ତ ଇଏ ନାରୀ ବନବାସ।